এই ଭିଡ଼ିଓରେ ଆଲୋଚନା କରାଯାଇଛି ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ବିଷୟଟି ହେଉଛି ଦ ରିଡଲ୍ ମାଷ୍ଟରର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟରେ ଆମେ କ'ଣ ପଢ଼ିଥିଲୁ ନା ବୁଧୁ ହାଡ଼ାମ ଜଣେ ବୃଦ୍ଧ ବ୍ୟକ୍ତି ଥିଲେ, ସେ ପହଡ଼ିର ଓସ୍ତାଦ ଥିଲେ ଏବଂ ସେ ପିଲାମାନଙ୍କୁ ମନି ଲେଣ୍ଡରକୁ, ମହାଜନକୁ କିଭଳି ଭାବରେ ବୋକା ବନାଇଥିଲେ ତାହା ବିଷୟରେ ତାଙ୍କୁ କହୁଥିଲେ। ସେ ମହାଜନଠୁ କ'ଣ ଆଣିଥିଲେ? ଟଙ୍କା ଆଣିଥିଲେ। ସେ ମହାଜନ ଯେତେବେଳେ ତାଙ୍କୁ ଟଙ୍କା ପାଇଁ ଆସୁଥିଲେ, ସେ କ'ଣ ତାଙ୍କ ୱାଇଫ୍କୁ କହିକି କ'ଣ ଜଙ୍ଗଲକୁ ଯାଇଥିଲେ ଯେ ଆଗ ପଛ ନୃତ୍ୟ କରିବା ପାଇଁ ଯାଉଛି ବୋଲି ମହାଜନକୁ କହିଦେବୁ ବୋଲି ସେ ତାଙ୍କ ସ୍ତ୍ରୀକୁ କହିଥିଲେ। ତାପରେ ତା ପରଦିନ ମନି ଲେଣ୍ଡର ସେ ତାଙ୍କ ଘରକୁ ଆସିଲେ। ତାପରେ ଏବେ ଦେଖିବା ଆମେ ତାପରେ କ'ଣ ହେଲା। Next day the money lender came. ତା ପରଦିନ କ'ଣ ହେଲା? ମନି ଲେଣ୍ଡର ମହାଜନ ସେ ଟଙ୍କା ପାଇଁ ବୁଧୁ ହାଡ଼ାମ ଘରକୁ ଆସିଲେ। My wife told him where I had gone. ତାପରେ ବୁଧୁ ହାଡ଼ାମ କହୁଛନ୍ତି ଯେ ମୋ ୱାଇଫ୍, my wife told him, ତାଙ୍କୁ ମହାଜନଙ୍କୁ କହିଲେ, ହ୍ୱେର୍ I had gone, ମୁଁ କୁଆଡ଼େ ଯାଇଛି ବୋଲି ମୋ ସ୍ତ୍ରୀ ତାଙ୍କୁ କହିଲେ। କାହାକୁ କହିଲେ ନା ମନି ଲେଣ୍ଡରକୁ। He did not understand what she meant by backward and forward dance. କ'ଣ ବୁଧୁ ହାଡ଼ାମ କହିକି ତାଙ୍କ ସ୍ତ୍ରୀକୁ କହିକି ଯାଇଛନ୍ତି ଯେ ମୁଁ ଆଗ ପଛ ନୃତ୍ୟ କରିବା ପାଇଁ ଯାଇଛି। ଏହା ସେ କ'ଣ ହି did not understand, ସେ ମହାଜନ ଏହା ବୁଝିପାରିଲେ ନାହିଁ ଯେ ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଡ୍ୟାନ୍ସ କରିବା ପାଇଁ ଯାଇଛନ୍ତି ସେଇଟା କ'ଣ। Wanted to learn it from me. Money lender ସେ ଚାହିଁଲେ, କ'ଣ ଚାହିଁଲେ? ଟୁ ଲର୍ନ, ଶିଖିବା ପାଇଁ ଚାହିଁଲେ, ଇଟ୍ ଫ୍ରମ୍ ମି। ସେ ବୁଧୁ ହାଡ଼ାମ କହୁଛନ୍ତି ଯେ ମୋଠୁ ସେ ତାହା ଶିଖିବା ପାଇଁ ଚାହିଁଲେ, କ'ଣ ନା ଆଗ ପଛ ନୃତ୍ୟ କରିବା। If I taught him the dance, ଯଦି ମୁଁ ତାଙ୍କୁ ଶିଖେଇଦେବି ଯେ ଡାନ୍ସ କରିବା ପାଇଁ, and answer three of his riddle, ଏବଂ ତାଙ୍କ ତିନୋଟି ରିଡଲ୍ର ଯଦି ମୁଁ ଉତ୍ତର ଦେଇଦିଏ, he would not take his money from me, ସେ ମୋ ଠାରୁ ଟଙ୍କା ନେବେ ନାହିଁ ବୋଲି ସେ କହିଲେ। Grandfather, are not the money lender very cruel? Cruel ମାନେ ହେଉଛି ନିଷ୍ଠୁର। ସେଇ ଭିତରୁ ପିଲାମାନଙ୍କ ମଧ୍ୟରୁ ଜଣେ ପଚାରୁଛି, "Grandfather, are not the money lender very cruel?" ସେ ମନି ଲେଣ୍ଡର ମହାଜନ ସେ ନିଷ୍ଠୁର ନଥିଲେ କି? Asked one boy who was still very attentive. ସେ କ'ଣ ବହୁତ ଧ୍ୟାନ ସହକାରେ ଶୁଣୁଥିବା ଜଣେ ପିଲା ପଚାରିଲା ଏହା ଯେ ମହାଜନ ନିଷ୍ଠୁର ନୁହନ୍ତି କି? ସେତେବେଳେ ଜେଜେ କହୁଛନ୍ତି, "Yes, they are," ହଁ, ସେମାନେ ଅଟନ୍ତି, "but this money lender was less cruel than the rest." କ'ଣ କହୁଛନ୍ତି? ଏହି ମହାଜନଟି ଲେସ୍ କ୍ରୁଏଲ୍, ଅଳ୍ପ ନିଷ୍ଠୁର, ଦେନ୍ ଦ ରେଷ୍ଟ, ବାକି ଅଲଗା ମନି ଲେଣ୍ଡରଠୁ ଏ ଟିକେ କମ୍ ନିଷ୍ଠୁର ଅଟନ୍ତି। In no case will other money lenders agree to give up their money. କ'ଣ କହୁଛନ୍ତି? In no case will other money lender, କ'ଣ ଯେକୌଣସି ପରିସ୍ଥିତିରେ ବି ଅନ୍ୟ କୌଣସି ମହାଜନମାନେ କେହି ବି ଟଙ୍କା ଛାଡ଼ିବେ ନାହିଁ, agree to give up their money. କିନ୍ତୁ ଏ କ'ଣ ଯେ ତିନୋଟି ରିଡଲ୍ ଏବଂ ସେଇ ଆଗ ପଛ ଡାନ୍ସ କରି ଯଦି ଶିଖେଇ ଦିଅନ୍ତି, ସେ କ'ଣ ତାଙ୍କ ଟଙ୍କା ସବୁ ଛାଡ଼ିଦେବେ ବୋଲି କହିଥିଲେ। So with two other people as witness, I met the money lender. ତାପରେ କ'ଣ ହେଲା? ଅନ୍ୟ ଦୁଇ ଜଣ ଲୋକଙ୍କୁ ୱିଟନେସ୍ ହିସାବରେ, ସାକ୍ଷୀ ରୂପରେ, ଯେ ମୁଁ ତାଙ୍କୁ ଯଦି ତିନୋଟି ରିଡଲ୍ ଆନ୍ସର୍ ଦେଇଦିଏ ଏବଂ ଡାନ୍ସ ଶିଖେଇ ଦିଏ, କ'ଣ ସେ ଟଙ୍କା ଛାଡ଼ିଦେବେ। ଏଥିପାଇଁ କ'ଣ ଦୁଇ ଜଣ ଲୋକଙ୍କୁ ୱିଟନେସ୍ ରଖାଗଲା। All of us went to the forest. ତାପରେ ସମସ୍ତେ ଆମେ ଜଙ୍ଗଲକୁ ଗଲୁ। It was very cold morning. ଏହା କ'ଣ ଥିଲା? ବହୁତ ଶୀତୁଆ ସକାଳ ଥିଲା। I asked him to take off his warm clothes. ଏବଂ ମୁଁ ତାଙ୍କୁ, I asked, ମୁଁ ତାଙ୍କୁ କହିଲି, ହିମ୍ ଟୁ ଟେକ୍ ଅଫ୍, ତାଙ୍କ his warm କ୍ଲୋଥ୍ସ, ତାଙ୍କ କପଡ଼ା ଖୋଲିବା ପାଇଁ ମୁଁ ତାଙ୍କୁ କହିଲି। ଟେକ୍ ଅଫ୍ ହେଉଛି କ'ଣ? କାଢ଼ିଦେବା। Then I gathered some dry leaves. ତାପରେ ମୁଁ କ'ଣ କଲି? I ଗେଦର୍ଡ, ମୁଁ ଜମା କଲି, ସମ୍ ଡ୍ରାଇ ଲିଭ୍ସ, ଶୁଖିଲା ପତ୍ର ଜମା କଲି, ଆଣ୍ଡ ଉଡ୍, ଏବଂ କାଠ ସଂଗ୍ରହ କଲି, to set fire to them, ସେଥିରେ ନିଆଁ ଲଗାଇବା ପାଇଁ ମୁଁ କାଠ ଏବଂ ଶୁଖିଲା ପତ୍ର ଏକାଠି ଜମା କଲି। ନେକ୍ସଟ କ'ଣ ଅଛି? We sat, ଆମେ ବସିଲୁ, very close to the fire. ତାପରେ ଆମେ ସେଇ ନିଆଁ ପାଖରେ ବହୁତ ପାଖରେ ବସିଲୁ। When it blaze, ଯେତେବେଳେ ଏହା ବହୁତ ଜୋର ନିଆଁ ଜଳିଲା, it was very hot, ବହୁତ ଗରମ ଲାଗିଲା, and moved backward. ତାପରେ ଆମେ କ'ଣ ପଛକୁ ଘୁଞ୍ଚି ଆସିଲୁ। Also moved backward, ମୁଁ ମଧ୍ୟ କ'ଣ ପଛକୁ ଘୁଞ୍ଚି ଆସିଲି। When the fire was less, ଯେତେବେଳେ କ'ଣ ନିଆଁଟି କମ୍ ହେଇଯାଉଥିଲା, he felt cold, ସେ କ'ଣ ଥଣ୍ଡା ଅନୁଭବ କରୁଥିଲେ, and moved forward. ଯେତେବେଳେ ବେଶୀ ଜୋରରେ ଜଳୁଥିଲା, ଗରମ ଲାଗୁଥିଲା, ପଛକୁ ଘୁଞ୍ଚି ଆସୁଥିଲେ ଏବଂ ଯେତେବେଳେ ନିଆଁ କମ୍ ଜଳୁଥିଲା, ଥଣ୍ଡା ଲାଗୁଥିଲା, ଶୀତୁଆ ସକାଳୁ ଥିଲା, ସେମାନେ ଆଗକୁ ପଳେଇ ଯାଉଥିଲେ। In this way he went on moving backward and forward. ଏହିଭଳି ଭାବରେ ସେମାନେ କ'ଣ ଆଗ ପଛ ଆଗ ପଛ ହେଲେ। Then he asked me when I would teach him the dance. ସେତେବେଳେ କ'ଣ ମୋତେ ପଚାରିଲେ ଯେ କେତେବେଳେ ମୋତେ ଆଗ ପଛ ଡାନ୍ସ କରିବା ପାଇଁ ଶିଖେଇବ। He got angry, ସେ ରାଗିଗଲେ, when told him, ଯେତେବେଳେ ମୁଁ ତାଙ୍କୁ କହିଲି, I had already taught him, ମୁଁ ଆଗ ପଛ ଡାନ୍ସ ଶିଖେଇ ଦେଇଛି। "You have cheated me." ସେ ସେତେବେଳେ ମହାଜନ କହୁଛନ୍ତି, ତୁ ମୋତେ ଠକିଲୁ। He shouted, ସେ ଚିତ୍କାର କଲେ, and said, ଏବଂ କହିଲେ, "All right, answer my riddle." ତାହେଲେ ମୋ ପହେଳିର ଉତ୍ତର ଦେ। The Raja's plate which you can not wash. ସେ ରାଜାଙ୍କର ଥାଳି ଯାହାକି ତୁମେ ଧୋଇପାରିବ ନାହିଁ। "A coiled up snake," I replied immediately. ଗୁଡ଼େଇ ହୋଇ ଚେକା ମାରି ରହିଥିବା ସାପ, ମୁଁ ସାଙ୍ଗେ ସାଙ୍ଗେ କ'ଣ ଉତ୍ତରଟି ଦେଇଦେଲି। "A bamboo with seven eyes," came the next. କ'ଣ କହିଲେ? ସାତୋଟି ଆଖିଯୁକ୍ତ ବାଉଁଶ। ତାପରେ ପ୍ରଶ୍ନ ଏହା ଥିଲା। ତାପରେ ସେ କ'ଣ କହିଲେ? ଫ୍ଲୁଟ୍, ଯାହାକି I replied within no time. ବଂଶୀ, ମୁଁ ସାଙ୍ଗେ ସାଙ୍ଗେ ତାହା ଉତ୍ତର ଦେଇଦେଲି। କ'ଣ ବଇଁଶୀରେ ଦେଖିଥିବ, ଯେଉଁ ବଇଁଶୀରେ ଥାଏ ସାତୋଟି କ'ଣ ଥାଏ? ହୋଲ୍ ଥାଏ, ଗାତ ଥାଏ। ବାସ୍, ସେଇ କଥା କୁହାଯାଉଛି, ତାର ସାତୋଟି ଆଖି।